ଆସରେ ପିଲେ, କେ କୋଳି ନେବ?
ଆଲୋ ଝିଅ, କୋଳି ବିକି ଆସିଛ?
ହଁ ମଉସା।
କୋଉଠୁ କୋଳି ଆଣିଛ?
ବୃନ୍ଦାବନରୁ ତୋଳିକି ଆଣିଛୁ।
ବୃନ୍ଦାବନରୁ କି କି କୋଳି ଆଣିଛ ଦେଖି କହିଲ?
ବରକୋଳି, ନରକୋଳି, ଭଇଁଚ କୋଳି, ସବୁ କୋଳି ଆଣିଛୁ।
ହଉ, ତାହେଲେ ଏଇ ପଟ ସାଇଡରେ ବିକ।
ହଁ, ହଉ, ବିକୁଛି।
ହଁ।
ନାରେ ନା ନାରେ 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 ନା ନାରେ। ଆସ ଆସ, କେ ନେବ ପାଚିଲା କୋଳି? ବୃନ୍ଦାବନରୁ ମୁହିଁ ଆଣିଛି ତୋଳି ହେ ଭଳିକି ଭଳି। ମୋ କୋଳି ଅଟଇ ଯେ ସଂସାରୁ ସାର। ରସିକେ ବୁଝି ବେଟି ସ୍ୱାଦ ତାହାର ହେ ରସରେ ଭରା। ହୋଇଛି ଦେଖ ମୋର କୋଳି ପସରା ହେ ରସରେ ଭରା।
ଆଲୋ ଶବରୀ ତୁ ତ ନବରଙ୍ଗିନୀ। ଯୋଗୀ ଜନମାନଙ୍କ ଯୋଗ ଭଗିନୀ ଲୋ ଶୋଭା ସୁନ୍ଦରୀ। କେଉଁ ଦେଶରେ ଅଟେ ଘର ତୋହରି ଲୋ, କି ନାମ ତୋର? ତୁ ମତେ ନାଗରୀ ବର ଲୋ, କି ନାମ ତୋର?
ରଙ୍ଗ ସୁନ୍ଦରୀ ଅଟେ ନାମ ମୋହରି। ବୃନ୍ଦାବନରେ ଅଟେ ଘର ମୋହରି ହେ, ଆସିଛି ଧାଇଁ। କୋଳି ବେତୁଲିକୁ ମୁଁ କାଖରେ ନେଇ ହେ ଆସିଛି ଧାଇଁ। ପିତା ମାତାଙ୍କର ମୁଁ ଗୋଟିଏ ଝିଅ। ପ୍ରାଣଠୁ ବଳି ମୋତେ
କରନ୍ତି ସ୍ନେହ ମୁଁ ଅବିବାହୀ।
କୋଳି ବେତୁଲିକୁ ମୁଁ କାଖରେ ନେଇ ହେ ଆସିଛି
ଧାଇଁ।
ସରାରୁ ବସନ ପକାଅ ଫେଣି। ମନ ମାନିଲେ ସିନା କୋଳି କିଣିବି ଲୋ ଶବରୀ ଝିଅ। କୋଳିର ମୂଲ୍ୟ କେତେ ନେବୁ ତୁ କୁହଲୋ ଶବରୀ ଝିଅ।
ଭଇଁଚ କୋଳି ଆଉ
ଲେଖନ କୋଳି।
ନହର କୋଳି ବନୁ ଆଣିଛି ତୋଳି ହେ, ଏବେ ତ
କୋଳି।
ଖାଇଲେ ତୁମ ମନ ଯିବ
ବଦଳି ହେ ଏବେ ତ କୋଳି।
ମିଠା କି କଷା କୋଳି ଆଗ ଚାଖିବି। ମନ ମାନିଲେ ସିନା କୋଳି କିଣିବି ଲୋ ଶବରୀ ଝିଅ।
କେତେ ନେବୁ ତୋ କୋଳି, ମୂଲ୍ୟଟି କୁହଲୋ ଶବରୀ ଝିଆ।
ଜାମୁ କୋଳି ଆଣିଛି
ବଡ଼ ମଧୁର।
ୟାକୁ ଖାଇଲେ ସ୍ୱାଦ ଜୀବନୀ କର ହେ।
ହେବ ନାରଙ୍ଗ ଫଳ।
କୋଳି ବିକ୍ରି କରିଣ
ଯିବି ଚଞ୍ଚଳ ହେ ନାରଙ୍ଗ ଫଳ।
ଶବରୀ ଏଠାରେ ତୁହି। କୃଷ୍ଣ ଡାକିବା ପାଇଁ ଯାଉଛି ମୁହିଁ ଲୋ, ସେ ମୋର ସଖା। କୋଳି କିଣିବେ ମୂଲ୍ୟ ଦେବେ ଅଧିକା ଲୋ, ସେ ମୋର ସଖା।
ଏ ସମୟ ଶ୍ରୀକୃଷ୍ଣ ହେଲେ ପ୍ରବେଶ।
ଶବରୀ
ଦେଖିଣତା ହେଲା ହରସ ହେ।
ମାଗନ୍ତି କୋଳି।
ଶବରୀ କହଇ ଯେ କରକୁ ଯୋଡ଼ି ହେ ନିଅନ୍ତୁ କୋଳି।
ଦିଅଲ ଶବରୀ ଧାନ ଦିଅ ପାଚିଲା କୋଳି, ତୋର ଡାକ ମୁଇଁ ଶୁଣିଲ ଆସିଅଛି ଦୌଡ଼ି। କୋଳି ଖାଇବି ତ ହସ୍ତରୁ ବଳିଛି ମୋ ଶରଧା,
ବିନୟ ହୋଇ ନ କହୁଛି ମୋତେ ନ ଦିଅ ବ୍ୟଥା।
ଆହା ମରି ଯାଉଥାଇ ଗୋ
ମୋର
ଜାତି ଗଲେ ଯାଉ ମୋର ଲୋ, ତିଳେ ନାହିଁ ଲୋ ଭୀତି, କୋଳି ଖାଇବି ତୋ ହସ୍ତରୁ ମନ ବଳିଛି ଅତି।
ତତେ ଅଭାଗିନୀ ନାରୀର
ଭାଗେ ରବି ଉଇବ, କାଳିଆ ହାତୀ ମୋ ହସ୍ତରୁ ତୁମେ କୋଳି ଖାଇବ।
ଦିଅ ଦିଅ ତୋର ହସ୍ତରୁ ମତେ କୋଳି ଖୁଆଇ, ଧାନ ନେଇ ଯାଅ ଘରକୁ ତୁଲ ହରସ ହୋଇ।
ହରସ ମନରେ ଶବରୀ ଖୋଇଦେଲା ସେ କୋଳି, ଅତି ଶ୍ରଦ୍ଧାରେ ଖାଇଲେ
ପ୍ରଭୁ ଶ୍ରୀ ବନମାଳୀ।
କୋଳି ଖାଇ ଧାନ ଜାଡ଼ି ଦେଲେ ବଂଶୀ ବଦନ, ସୁବର୍ଣ୍ଣରେ କୋଳି ପସରା ହୋଇଯାଇଛି ପୂର୍ଣ୍ଣ।
ହରସ ମନରେ ଶବରୀ
ଚାହିଁ ଦେଲା ପସରା, ସୁବର୍ଣ୍ଣରେ କୋଳି ପସରା ହୋଇଯାଇଛି ପରା।
କୃଷ୍ଣଙ୍କ ପାଦେ ପଡ଼ିଣ
କଲା ବହୁତ ସ୍ତୁତି, ଜୟତୁ ଜଗତ ଜୀବନ, ଜୟ ଗୋପ ସମ୍ପତ୍ତି।
ମୁଛାର ରମଣୀ ରଙ୍କୁଣୀ
ଭାରେ ହୋଇଲ ଦୟା, ଦୟାନିଧି କାହୁଁ ଜାଣିବେ ଏ ତ ତୁମରି ମାୟା।
ପ୍ରତିନିଧି ତୁହି ଆସିଣ ଦେଇ ଯିବୁ ଲୋ କୋଳି, କହି ସଖା ସଙ୍ଗେ ଚଳିଲେ ପ୍ରଭୁ ଶ୍ରୀ ବନମାଳୀ।
ଶବରୀ ଚଳିଲା ଗୃହକୁ କୃଷ୍ଣ ନାମକୁ ଗାଇ, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାକୁ
ହମି ପଦେ କହଇ।
ବିଶେଷ ଘୋଷଣା, ଏ କୋଳିବିକା ରୋଲରେ ମୁଗ୍ଧ ହୋଇ ଆମର ଗୁଲିଆ ସାହୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଲଳିତା ମହାପାତ୍ର ସେ ମଧ୍ୟ ଏଇ ଶବରୁଣୀକୁ 20 ଟଙ୍କା ଦାନ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ କାମିନୀ ମହାରଣା 20 ଟଙ୍କା ସେମାନଙ୍କୁ ଦାନ କରିଛନ୍ତି। ସେମାନଙ୍କର ଦଣ୍ଡ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଝିଅ, କୋଳି କିଛି ବିକ୍ରି ହେଲା?
ନା ମଉସା।
ତୁମେ ତ କୋଳି ବିକିଲନି, ଆଉ କୋଳି ବିକା ହବ କେମିତି?
ମଉସା, ଗଲା ବେଳେ ବିକିବୁ, ସମସ୍ତେ ପଇସା ରଖିଥିବେ କୁହ।
ତମେ ସେ ଆଖଡ଼ା ଘରଟା ନେଇଯିବ, ଆଉ ସେ ତ ଅଛନ୍ତି ସେଠି। ଆଉ ତମେ ନାଚ ଯୋଉଠି ପେଟିଂ ସେଠି ଅଛନ୍ତି, ସେ ଦେଇଦେବେ ଆଉ।
ହଉ, ଏବେ ଆମେ ମା ମାଉସୀକୁ ବିକି ବିକି
ହଁ, ବିକି ବିକି ଯା, ନିଅ ମୋଠୁ ପଇସା ନେଇଯା, ଆସ।